ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 9 ନମ୍ବର ୱାର୍ଡରେ ରାଜୀବ ଆବାସ ଗୃହ ହଡପ ଘଟଣା ଦେଖିବାକୁ ମିଳିଛି। ଉକ୍ତ ୱାର୍ଡର ଜଗବନ୍ଧୁ ହୁଡ଼ାସାହିର ରାଜୀବ ଆବାସ ଘରକୁ ଜଣେ ଅସାମାଜିକ ବ୍ୟକ୍ତି ନିଜ ଅକ୍ତିଆରରେ ରଖିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ କର୍ଣ୍ଣ ନାୟକ। ରାଜୀବ ଆବାସ ଯୋଜନା ପାଇଁ 40,000 ଟଙ୍କା ବ୍ୟାଙ୍କ ଡିପୋଜିଟ୍ ଆବଶ୍ୟକ ପଡ଼ିଥିଲା। ତେବେ କର୍ଣ୍ଣ ପାଖରେ ଏତେ ଟଙ୍କା ନଥିବା ହେତୁ ସେ ଅସାମାଜିକ ବ୍ୟକ୍ତି ଜଣକ କର୍ଣ୍ଣକୁ 40,000 ଟଙ୍କା ପରିବର୍ତ୍ତେ 68,000 ଟଙ୍କା ଦେଇ ସେହି ଘରକୁ ନିଜ ଅକ୍ତିଆରରେ ରଖିଛନ୍ତି। ସେହି ଦିନଠାରୁ ତାଙ୍କ ଗୃହ ଅସାମାଜିକ ବ୍ୟକ୍ତିର କବ୍ଜାରେ ରହିଛି ବୋଲି କର୍ଣ୍ଣ ନାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ଉକ୍ତ ସାହିରେ ବହୁ ପରିବାରକୁ ରାଜୀବ ଆବାସ ଗୃହର ଆଲଟମେଣ୍ଟ ପେପର ମିଳିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଘର ମିଳିନାହିଁ ବୋଲି ଅଭିଯୋଗ ହୋଇଛି। ସେପଟେ ତିନି ତିନିଟା ଗୃହ ଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ରାଜୀବ ଆବାସ ଗୃହ ମିଳିଛି, କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଆଜିଯାଏଁ ଘର ମିଳିନାହିଁ ବୋଲି ଜଗବନ୍ଧୁ ହୁଡ଼ାସାହିର ବହୁ ମହିଳାମାନେ ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା କରିବୁ ବୋଲି ଜଗବନ୍ଧୁ ହୁଡ଼ାସାହିର ବାସିନ୍ଦାମାନେ କହିଛନ୍ତି। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରା, IGB news.
ହଁ, ଆପଣଙ୍କ ନାଁଟା କହିଲେ?
ବନିତା ନାୟକ।
କ'ଣ ହେଇଛି?
ଆମକୁ ଘର ମିଳିନାହିଁ ସେଠି।
କ'ଣ ପାଇଁ ମିଳିନି?
ବୋହୂ ହେଇକିରି ଆମକୁ ଘର ମିଳିନାହିଁ। ଝିଅମାନଙ୍କୁ ଘର ମିଳିଛି, ଶାଶୁଘର ଛାଡ଼ି ମା ଘରେ ରହିଲେ ଘର ମିଳିଛି 3-4 ତାଲା ଘର। ଆମ ଘରେ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ ମିଳିବ, ତାଙ୍କୁ ଗୋଟେ ଇଏ ଅଛି ସରକାର କାନୁନ। ଆମକୁ ଘର ମିଳୁନି, ଆମେ ରହୁ କେଉଁଠି? ଘର ମାଲିକ କହୁଛି ଅଗଷ୍ଟ 15, ଅଗଷ୍ଟ 25 ତାରିଖରେ ଘର ଖାଲି କର। ଆମେ ଖାଲି କରୁ।
କ'ଣ ଥିଲା, କ'ଣ ଅଭିଯୋଗ ଅଛି, କ'ଣ କହିବେ?
ଆଜ୍ଞା, ମୋର ବି ଘର ଆସିନି। ମୁଁ 30-40 ବର୍ଷ ହେଲା ଅଛି ଘରେ। ଯାହାର ପଟ୍ଟା ଥାଇକି ସେମାନଙ୍କର ଦୁଇଟା ତିନିଟା ଘର ଆସିଛି। ଘର ଥାଇକି ବି ଦୁଇଟା ତିନିଟା ଘର ଆସିଛି। ମୁଁ ବି ତ ଘର ଅଛି ନା, ମୋତେ ବି ଘର ଆସିନି। ସେଇଥିପାଇଁ ମୁଁ ଅଭିଯୋଗ କରୁଛି ଆଜ୍ଞା। ଘର ଜଗବନ୍ଧୁ।
ଆ ପୂର୍ବରୁ ବିଏମ୍ସିରେ ଅଭିଯୋଗ କରିଥିଲେ ଏଇ?
ଆଜ୍ଞା।
କ'ଣ କହିଥିଲେ?
ମୁଁ ଅଭିଯୋଗ କରିନଥିଲି, କିନ୍ତୁ ମୁଁ ରାଜୀବ ଯୋଜନାରେ ମୁଁ କାଗଜ ଲେଖିକି ପକେଇଥିଲି।
ହଁ, କେବେ ଲେଖିକି ପକେଇଥିଲେ?
ଆଜ୍ଞା, 2 ବର୍ଷ।
ହଁ, ତାପରେ ଘର ଆସିନି ବୋଲି ଆପଣ ବିଏମ୍ସିରେ କୌଣସି ଅଭିଯୋଗ ଦେଲେ?
ନାଇଁ ଆଜ୍ଞା, ଏବେ ତ ଆସିଲି, ଏବେ ତ ଘର ସବୁ ଆସିଲେ କି ଜାଣିଲି।
ହଁ।
ମା, ଆପଣ ନାଁ କ'ଣ? ଆଉ କ'ଣ ଅଭିଯୋଗ କ'ଣ ରହିଛି?
ଘର ମିଳୁନି ଆଉ ମୋତେ ଉପର ଆଡ଼ୁ ବାହାର ହେଇଛି, ଘର ମିଳୁନି। ମୁଁ କିଛି ନଥାଇକିରି ଘର ମିଳୁଛି। ଆମକୁ କିଛି ମିଳୁନି। ଆଉ ଆମକୁ ଉଠି ପଡ଼େ ହେଲେ କୁଆଡ଼େ ଉଠିବୁ? ଆମେ ଭଡ଼ା ଦିଆ ଘର।
କିଏ ଉଠାଉଛନ୍ତି ତମକୁ?
ଗାଡ଼ି ଫାଡ଼ି ଉଠଉଛି।
ନାଁଟା?
କନକ ନାୟକ।
ହଁ, କ'ଣ କହିବେ, ଘର କ'ଣ ମିଳିଛି କ'ଣ?
ଘର ଥାଇକିରି ମୋତେ ଘର ମିଳିନି ଆଜ୍ଞା। ମୋ ଘରଟା ମୁଁ ନଥିଲି, ତାଲା ପଡ଼ିଥିଲା। ତାଙ୍କ କହିଲେ ଘରେ କିଏ ନାହିଁ କହିକିରି ମୋର ନାଁ କାଟିଦେଲେ, ମୋତେ ଘର ମିଳିନି।
ମାନେ ଘର ଆପଣଙ୍କୁ ମିଳିଥିଲା?
ନାଇଁ, ମିଳିନି। ମୋର ନିଜ ଘର ଅଛି, ମୋତେ ଘର ନମ୍ବର ନାହିଁ ବୋଲି ନାଇଁ କରିଦେଲେ।
କେବେ ହେଇଛି ଏଇଟା?
ଏଇଟା ଯେବେ ଦେଖିବାକୁ ଆସିଥିଲେ ତେବେ ଆଉ।
ତାପରେ ଜଣେଇଲେ ବିଏମ୍ସି?
ଯାଇଥିଲି, ମୁଁ ଯାଇଲି, କହିଲେ ନାଇଁ ତମକୁ ମିଳିବନି, ତମର ନାଁ କଟା।
କିଏ କାଟିଲା?
କିଏ କାଟିଲା କହିଲେ ତମର କାଟା ହେଇଯାଇଛି ନା।
ଆଉ କ'ଣ କଲେ, ମିଳିଗଲି ପଚାରିଲେ କି ନା କ'ଣ କଲେ?
ନାଇଁ, ତାଙ୍କେ ଶୁଣୁନାହାନ୍ତି ନା, କହିଲେ ତମେ ଯାଅ, ତମେ ଯାଅ, ତମର ହବନି, ତମେ ଯାଅ।
କ'ଣ ହେଇଛି, କ'ଣ ଅଭିଯୋଗ ଅଛି?
ମୋର ଆଜ୍ଞା ଆପାର୍ଟମେଣ୍ଟ ଆସିଥିଲା ବି1 107 ଆଉ।
କେଉଁଠି ଆସିଥିଲା?
ଆମର ଜଗବନ୍ଧୁ ହୁଡ଼ାସାହି।
କ'ଣ ଆପାର୍ଟମେଣ୍ଟ ନାଁଟା?
B1।
B1 କ'ଣ?
107 ନମ୍ବର, ରୁମ୍ ନମ୍ବର।
ଯେ ବିଜୁ ନା
ରାଜୀବ ଆବାସ ଯୋଜନା।
ତାପରେ?
ଆସିଥିଲା। ତାପରେ ମୁଁ ସେ ଜାଗା ଥିଲି। ତାପରେ ମୁଁ ଆଣିନଥିଲି ଟୋଟାଲି। ମୋତେ ଜଣେ ପଚାରିଲା, ଯିଏକି ଭୀମ ସେଠୀ, ସେ ପଚାରିଲା କି କହିଲା ତୋର ଘର ଆସିଛି, ତୁ ତ ରହିବୁନି କହୁଛୁ, ତ ସେ ଜାଗା ମୋତେ ଦେ। ମୁଁ କହିଲି ନାଇଁ, ମୋର ପିଲା ଛୁଆ ଚାରିଟା ଅଛି, ମୁଁ ଛାଡ଼ିକି ଯାଇପାରିବିନି। ବୋଇଲେ ସେ କ'ଣ, ସେ ଗୋଟେ ଆଜ୍ଞା ପ୍ରଥମରେ ଗୋଟେ କ୍ରାଇମ୍ କରିଥିଲା, ସେ ଜେଲ୍ ଯାଇଥିଲା ବି। ହେଲେ ମୁଁ ଭାବିଲି ତାକୁ ଡରିକିରି ଆଜ୍ଞା।
ମାନେ ଏବେ ଅସୁବିଧା କ'ଣ?
ଏବେ ଆଜ୍ଞା ଅସୁବିଧା ହେଲେ ମୋର ସେ ଜାଗାଟା 68,000 ଟଙ୍କା ଦେଇକି ନେଇ ଜବରଦସ୍ତି ମାଡ଼ି ବସିଛି। ସେଇଟାକୁ ଆଜ୍ଞା ଆପଣ କ'ଣ ଆଜ୍ଞା, ମୁଁ ଭୀମ ସେଠୀ ଦେଇଛି।
କିଏ ଦେଇଛି?
ମୁଁ ତାକୁ ବି ପଟା ଚାବି ଦେଇଦେଇଛି ଡରିକି।
କ'ଣ କଲେ ଆଣି ପଇସା?
ସେଇଟା ଆପଣ ଟିକେ କ'ଣ ସହଯୋଗ କଲେ ମୋତେ ମୋ ରାଜୀବ ଆବାସ ଯୋଜନାଟା ମୋତେ ମିଳିବ। ଚେଷ୍ଟା ଆପଣ ଚେଷ୍ଟା କରିବେ।
ମାନେ କ'ଣ ଜବରଦସ୍ତି ସେ ନେଇଯାଇଛି ତମଠୁ?
ଆଚ୍ଛା।
ହେଲେ ବିଏମ୍ସିରେ ଅଭିଯୋଗ କଲେ ନା ଥାନାରେ କ'ଣ ଅଭିଯୋଗ କଲେ କି?
ନାଇଁ ଆଜ୍ଞା, ତାକୁ ଡରି ମୁଁ କୁଆଡ଼େ ବି ଅଭିଯୋଗ କରିନି।
ତ କ'ଣ ଚାହୁଁଛ କ'ଣ?
ମୁଁ ଚାହୁଁଛି ଆପଣ ସହଯୋଗ କରି ମୋତେ ସେ ଆପାର୍ଟମେଣ୍ଟଟା କିନ୍ତୁ ମିଳିବ, କାହିଁକିନା ସେ ଗୋଟେ କ୍ରାଇମ୍, ତାହେଲେ ମୁଁ ହେଇପାରିବିନି। ମୁଁ ଆପଣ ଟିକେ କ'ଣ ସହଯୋଗ କରିବେ।